ନମସ୍କାର। ଜିଲ୍ଲା ଖବରର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମ ସାମ୍ନାସାମ୍ନିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆଜି ସାମ୍ନାସାମ୍ନିରେ ଆମ ସହିତ ଅଛନ୍ତି ଆସିକା ବିଧାୟକ ଶ୍ରୀଯୁକ୍ତ ଦେବରାଜ ମହାନ୍ତି।
ଶ୍ରୀଯୁକ୍ତ ଦେବରାଜ ମହାନ୍ତି ଆସ୍କାର ତିନିଥର ବିଧାୟକ ଏବଂ ବିଜୁ ଜନତା ଦଳର ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି। 1971 ମସିହାରେ ରାଜନୀତିରେ ପ୍ରବେଶ କରିଥିଲେ ଦେବରାଜ ମହାନ୍ତି। ସେ 10 ନମ୍ବର ୱାର୍ଡର କାଉନସିଲର, ଆର୍ବାନ ବ୍ୟାଙ୍କର ଡାଇରେକ୍ଟର, କମ୍ୟୁନିଷ୍ଟ ପାର୍ଟିର ଜେନେରାଲ ସେକ୍ରେଟାରୀ ମଧ୍ୟ ରହିଥିଲେ। ସେ 2000 ମସିହାରେ ବିଜେଡିରେ ପ୍ରବେଶ କରି ବିଧାୟକ ଭାବେ ଲଢ଼ି ଜିତିଥିଲେ। ପରେ ପରେ 2009, 2014 ମସିହାରେ ମଧ୍ୟ ବିଧାୟକ ଭାବେ ଲଢ଼ି ଜିତି ଆସୁଛନ୍ତି।
ସାର୍, ଜିଲ୍ଲା ଖବରର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମ ସାମ୍ନାସାମ୍ନିକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ନମସ୍କାର।
ସାର୍, ଆପଣ ବର୍ତ୍ତମାନ ବିଜୁ ଜନତା ଦଳର ଜଣେ ବରିଷ୍ଠ ବିଧାୟକ। ତିନି ତିନି ଥର ଆସିକା ନିର୍ବାଚନ ମଣ୍ଡଳୀରୁ ଆପଣ ବିଧାୟକ ରୂପେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ତା ପୂର୍ବରୁ ମୋର ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ ଯେ ବିଧାୟକ ପୂର୍ବରୁ ଆପଣଙ୍କ ରାଜନୈତିକ କ୍ୟାରିୟର ସମ୍ପର୍କରେ ଆମ ଆଗରେ କିଛି ଉପସ୍ଥାପନା କରିବେ।
1971 ମସିହାରୁ ମୁଁ ଲୋକମାନଙ୍କ ସେବା କରିବା ପାଇଁ ରାଜନୀତିରେ ପ୍ରବେଶ କରିଥିଲି, ଯେଉଁଟାକି ସେତେବେଳେ ଏନ୍ଏସିର 10 ନମ୍ବର ୱାର୍ଡ଼ର ମୁଁ କାଉନସିଲର ଥିଲି ଏବଂ ସୋସାଇଟି ଯେଉଁଟାକି ଲାର୍ଜ ସ୍କେଲ୍ ସୋସାଇଟି, ତାର ମଧ୍ୟ ସଭାପତି ଥିଲି। ଆର୍ବନ ବ୍ୟାଙ୍କର ମଧ୍ୟ ଡାଇରେକ୍ଟରକୁ ଇଲେକ୍ଟ ହେଇଥିଲି ଏବଂ ପାର୍ଟିର, କମ୍ୟୁନିଷ୍ଟ ପାର୍ଟିର ଜଣେ ଜୋନାଲ ସେକ୍ରେଟାରୀ ମଧ୍ୟ ଥିଲି। ଲୋକମାନଙ୍କର ବି ସେବା କରୁଥିଲି, ବହୁତ ସେବା କରିଛି, ଯେଉଁଟାକି ରୋଡ଼ କୁହନ୍ତୁ, ଭତ୍ତା କୁହନ୍ତୁ, ସେରକମ ସେ ସମୟରେ ମଧ୍ୟ ଯେରକମ ଲୋକମାନଙ୍କର ସୁବିଧା ପାଇବାଟା ମୁଁ ବି ସେରକମ ଚେଷ୍ଟା କରିଛି। ଏବଂ 2000ରେ ନବୀନ ବାବୁଙ୍କର ଦୟାରୁ ମୁଁ ପୁଣି ରାଜନୀତିକି ଆସିଲି, ଯେଉଁଟା ବିଜୁ ଜନତା ଦଳ ମୋତେ ବିଧାୟକ ଟିକେଟ୍ ଦେଲେ ଏବଂ ଜୟଯୁକ୍ତ କରି ଲୋକମାନଙ୍କର ସେବା କରିଆସୁଛି।
ସାର୍, ଆପଣ ବିଜୁ ଜନତା ଦଳ ତରଫରୁ ଆସିକା ଅଞ୍ଚଳର ତିନି ତିନି ଥର ନେତୃତ୍ୱ ନେଇଛନ୍ତି ଓ ଆସିକା ଅଞ୍ଚଳବାସୀ ମଧ୍ୟ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରି ଆପଣଙ୍କୁ ନିର୍ବାଚିତ କରି ଆସୁଛନ୍ତି। ଆଉ ବର୍ତ୍ତମାନ ରାଜ୍ୟରେ ମଧ୍ୟ ବିଜୁ ଜନତା ଦଳ, ଯେଉଁ ଦଳରୁ କି ଆପଣ ନେତୃତ୍ୱ ନେଉଛନ୍ତି, ସେଇ ଦଳ ସରକାରରେ ଦୀର୍ଘ ସମୟ ଧରି ରହିଅଛି। କିନ୍ତୁ ବିରୋଧୀଙ୍କ ଅଭିଯୋଗ ଏବଂ ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଆସିକା ଅଞ୍ଚଳ ଆଜି ପର୍ଯ୍ୟନ୍ତ ଯେତିକି ଉନ୍ନତି କରିବା କଥା ସେତିକି ଉନ୍ନତି କରିପାରିଲା ନାହିଁ। ଏହା ଉପରେ ଆପଣଙ୍କର ମତ କ'ଣ?
ନାଇଁ, ସାଧାରଣ ଲୋକଙ୍କର ଚର୍ଚ୍ଚା ନଥିବ ଯେ ଯେତିକି କାମ କରିବା କଥା କରିନାହାନ୍ତି। ବହୁତ କାମ, କୌଣସି ତ କିଛି କାମ ବାକି ନାହିଁ, ସବୁ ପ୍ରକାର ତ କାମ କରାହେଇଛି। ଇଏ ତ ଗମନାଗମନର ତ ବିକାଶ ହେଇଛି, ଶିକ୍ଷାର ତ ବିକାଶ ହେଇଛି, ସ୍କୁଲ ବିଲ୍ଡିଂ ତ କରାହେଇଛି। ଆଉ ଆପଣମାନଙ୍କର ଜଳସେଚନ ଉପରେ ବି ଇରିଗେସନ ତରଫେ ନଦୀ ବନ୍ଧ ଗୁଡ଼ାକ ହେଇଛି, ସବୁ ଯାକ ନଦୀ ବନ୍ଧ ହେଇଛି ଏବଂ ରୋଡ଼ ତ ସବୁ ପ୍ରକାର RD road ହେଇଛି, R&B road ମଧ୍ୟ ଗୁଡ଼ାକ ତ ସବୁ ହେଇସାରିଛି, ଯେଉଁଟାକି ରୋଡ଼ ବି ବର୍ତ୍ତମାନ କରିବା ପାଇଁ ମଧ୍ୟ କିଛି ନାହିଁ କେଉଁଠି ଯେ ରୋଡ଼ ଖରାପ ହେଇଛି ଆମେ କରିବା। ସାଧାରଣ ଲୋକ ପ୍ରାୟ କହିବେନି କିଛି କାମ ହେଇଛି ବୋଲି କହିବେ। ଆଉ ଯେଉଁମାନେ ବିରୋଧୀ ଲୋକ ଏବଂ ବିରୋଧ କରିବାଟା ଇଚ୍ଛା ତାଙ୍କର ଏବଂ ଚରିତ୍ର ବି ରହିଛି ବିରୋଧ କରିବାଟା, ସେମାନେ ବିରୋଧ କରୁଥିବେ, କହୁଥିବେ ଆଉ।
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ବିଜ୍ଞାନ ଯୁଗରେ କିଛି ଅସମ୍ଭବ ବୋଲି ନାହିଁ। କିନ୍ତୁ ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ସରକାର ଓ ଆପଣଙ୍କର ଏହି ଅଞ୍ଚଳରୁ ବିଧାୟକ ରୂପେ ପ୍ରତିଦ୍ୱନ୍ଦିତା କରିବା କ୍ଷେତ୍ରରେ ପାରଦର୍ଶିତା ଥିଲେ ମଧ୍ୟ ଆସିକା ଅଞ୍ଚଳବାସୀଙ୍କୁ ପ୍ରତିବର୍ଷ ବନ୍ୟାର ଶିକାର ହେବାକୁ ପଡୁଛି। ଏହା ଆପଣଙ୍କର ହଉ କିମ୍ବା ଆପଣଙ୍କ ସରକାର ହଉ, ବିଫଳତାକୁ ସୂଚାଉ ନାହିଁ କି?
ନାଇଁ, ଆପଣ ଯୋଉଟା କହିଲେ ବିଜ୍ଞାନ ଯୁଗ, ବିଜ୍ଞାନ ଆଗକୁ ଆସିଛି, କିନ୍ତୁ କଥା ହେଉଛି ପ୍ରକୃତି ସାଙ୍ଗରେ ବିଜ୍ଞାନ କିଛି କରିପାରିବନି। ଇଏ ତ ପ୍ରକୃତି କଥା।
ଏଇଟା ପ୍ରାକୃତିକ ହିସାବରେ ଯେଉଁଟାକି ଆସିକା ସହର ଦୁଇ ନଦୀ ମଝିରେ, ତା ଅର୍ଥ ବଡ଼ ନଦୀ ଏବଂ ଋଷିକୁଲ୍ୟା ମଝିରେ ରହିଛି, ଯେଉଁଟାକି ବଡ଼ ବଡ଼ ନଦୀ ଆଉ ବେଳେବେଳେ ପ୍ରବଳ ବନ୍ୟା ହୁଏ, ଯେଉଁଟାକି ନଦୀ ବନ୍ଧ ବି କଣ୍ଟ୍ରୋଲ କରିପାରେନି। ସେ ହିସାବରେ ପାଣି ପଶିଯାଏ। ପାଣି ପଶିଗଲେ ପୁଣି ନିଷ୍କାସନ ହେବା ଦରକାର। ନିଷ୍କାସନ ହେବା ପାଇଁ ମଧ୍ୟ ସୁବିଧା ସେମିତି ଟିକେ କମ୍ ଅଛି, ଯେଉଁଟାକି ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇଥିଲେ ମଧ୍ୟ ଲୋକେ ସେଟା ଜମି ଟିକେ ଛାଡ଼ୁନାହାନ୍ତି ମୁହାଣ ସମୟ ମୁହାଣ ପାଖରେ। ଏବଂ ନଦୀ ଉଚ୍ଚରେ ଅଛି, ନଦୀ ଉଚ୍ଚରେ ଅଛି, ଆମ ଟିପିସର ନାଳା ତଳେ ଅଛି, ଯେଉଁଟାକି ସାଙ୍ଗେ ସାଙ୍ଗେ ପ୍ରପର ଆଉଟଲେଟ୍ ହେଇପାରୁନାହିଁ। ସେୟା ସମସ୍ୟା ରହିଛି କି ଆ ପାଇଁ ବିଜ୍ଞାନ କିଛି କରିପାରିବନି, ସରକାର ଟଙ୍କା ରହିଛି। ବର୍ତ୍ତମାନ ବି ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ଟଙ୍କା ରହିଛି, ଲୋକମାନେ ବି ନେବାକୁ ରାଜି ହେଉନାହାନ୍ତି। ଏବଂ ନବୀନ ସରକାରରେ ଟଙ୍କାର ଅସୁବିଧା ନାହିଁ, ଲୋକମାନଙ୍କର ସମସ୍ୟା ହେବାକୁ କିଛି ସେ ସୁବିଧା ଦେବେ ନାହିଁ। କଥା ହେଉଛି ଏଇଆ, ନଦୀ ମୁହାଣ ଉପରେ, ନାଳ ଅଛି ତଳେ ଏବଂ ମୁହାଣ ପାଖରେ କିଛି ଏନକ୍ରୋଚ୍ ହେଇଯାଇଛି, ଯେଉଁଟାକି ଲୋକେ ସେଟାକୁ ଛାଡ଼ିବାକୁ ପ୍ରଶ୍ନ ହେଲେ ବି ଚେଷ୍ଟା ଚାଲିଛି। ପ୍ରଶାସନକୁ କୁହାଯାଇଛି, ପ୍ରଶାସନ ବି ଭବିଷ୍ୟତରେ ଯେଉଁ ବାଟରେ ବି ଏନକ୍ରୋଚକୁ ଇଏ ହଟେଇ ନିଶ୍ଚୟ କେନାଲର ଆଉଟଲେଟ୍ କରିବାର ବ୍ୟବସ୍ଥା କରିବେ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କୁ ବିଜୁ ଜନତା ଦଳରୁ ଗଞ୍ଜାମ ଜିଲ୍ଲାର ସଭାପତି ଦାୟିତ୍ୱ ମଧ୍ୟ ଦିଆଯାଇଥିଲା।
ଆଜ୍ଞା।
କିନ୍ତୁ ହଠାତ୍ କୋଉଠି କ'ଣ ଅସୁବିଧା ହେଲା ଯେ ତରବରିଆ ଭାବରେ ଆପଣଙ୍କୁ ସଭାପତି ପଦରୁ ହଟେଇ ଦିଆଗଲା?
ନାଇଁ, ଇଏ ଯୋଉ MP ଆମର ଥିଲେ ସ୍ୱର୍ଗତ ଲଡ଼କିଶୋର ସ୍ୱାଇଁ ଏବଂ ତାଙ୍କ ସାଙ୍ଗରେ ଗୋଟେ ବିରୋଧୀ ମଞ୍ଚ କଲେ, ଯେଉଁ ବିରୋଧୀ ମଞ୍ଚ କି ମୁଁ ମୋ ଅଞ୍ଚଳର ଲୋକମାନଙ୍କର ସେବା କରିବା ଏବଂ ସମୟ ଦେବା ମୋ ପକ୍ଷେ କଷ୍ଟ ହେଲା। ତେଣୁ ଆମର ନବୀନ ବାବୁ ଚିନ୍ତା କଲେ ଯେ ଅନ୍ତତଃ ବିଧାୟକଙ୍କୁ ସମୟ ଦେବା ଦରକାର, ସିଏ ଜିଲ୍ଲାର ସମସ୍ୟା ବୁଝିବା କଷ୍ଟ, ଯେହେତୁ କି ବିରୋଧୀ ମଞ୍ଚ ଅସୁବିଧା କରୁଛନ୍ତି। ତେଣୁ ଆଉ ମୁଁ ବି ଚାହିଁଲି ଯେ ଜିଲ୍ଲା ସଭାପତି ହେବା ମୋ ପାଇଁ କଷ୍ଟକର, ସେସବୁ ଜିଲ୍ଲା ସଭାପତି ପରିବର୍ତ୍ତନ କରାଗଲା।
ଆଚ୍ଛା, 2017 ମସିହା ପର୍ଯ୍ୟନ୍ତ ଆସିକା ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ଠିକଠାକ ଚାଲିଥିଲା, କିନ୍ତୁ 2017 ପରଠାରୁ ଦେଖାଯାଉଛି ସେଠି କ'ଣ ଅସୁବିଧା ରହିଲା ଯେ ଗୋଟେ ବିଧାୟକ ବିରୋଧୀ ମଞ୍ଚ ସୃଷ୍ଟି ହେଲା, ଯାହାକି ବିଜୁ ଜନତା ଦଳକୁ ଦୁଇ ଭାଗରେ ବିଭକ୍ତ କଲା। ଏହା ପଛରେ କ'ଣ ରହସ୍ୟ ରହିଛି?
2017 ଆଗରୁ ମଧ୍ୟ ଯେଉଁମାନେ କି ବର୍ତ୍ତମାନ ବିରୋଧୀ ମଞ୍ଚ କରିଛନ୍ତି, ଯେଉଁମାନେ କି ବିରୋଧ କରୁଛନ୍ତି, ତାଙ୍କର ଲକ୍ଷ୍ୟ ହେଉଛି ତାଙ୍କେ ବିଧାୟକ ହେବେ। ହେଲେ ବିଧାୟକ ହେବା ପାଇଁ ଆମର ଯେଉଁ ଭାବମୂର୍ତ୍ତି ରହିଛି, ଲୋକ ସମ୍ପର୍କ ରହିଛି, ଆଉ ଭୋଟ ହାର ବଢ଼ି ବଢ଼ି ଯାଉଛି, ନବୀନ ବାବୁଙ୍କର ଇମେଜ ରହିଛି, ସେ ଇମେଜକୁ ନେଇକରି ମୁଁ କାର୍ଯ୍ୟକାରୀ କରିବା ଦିଗରେ ସେମାନେ ନିଶ୍ଚିତ ଯେ ଦେବରାଜ ମହାନ୍ତି ରହିଲେ ସେମାନଙ୍କର ବିଧାୟକ ହେବା ସ୍ୱପ୍ନ। ତେଣୁ ଆମକୁ ବିରୋଧ କରିବା ଲାଗି 2017 ବି ଏମାନେ ବିରୋଧ କରୁଥିଲେ, ସତରେ ମଧ୍ୟ ଏମାନେ ସଂଗଠନ କରିନାହାନ୍ତି। ବିଜୁ ଜନତା ଦଳର କୌଣସି ସଂଗଠନ ନୂଆ ପଇସାରେ ବି ସଂଗଠନ କରିନାହାନ୍ତି ସେମାନେ 2017 ଆଗରୁ ବି। 2019 ଇଲେକ୍ସନ ଆସିବାକୁ ଅଛି, ସେ ହିସାବରେ ସେମାନେ ଟିକେ ଶୋ କରାଉଛନ୍ତି, ଆମେ ବିଜେଡି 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 ବିରୋଧରେ ସେମାନେ ଅଛନ୍ତି, ବିଜୁ ଜନତା ଦଳ ବିରୋଧରେ ଅଛନ୍ତି ସେମାନେ। ଯେଉଁଟାକି ପଞ୍ଚାୟତ ନିର୍ବାଚନରେ ସେମାନେ କମିଟିରେ ଥାଇ ପ୍ରାର୍ଥୀ ଚୟନ କରାଗଲା, ସେଇ ପ୍ରାର୍ଥୀ ବିରୋଧରେ ଏମାନେ କଂଗ୍ରେସ ଏମାନେ ଅନ୍ୟ ଦଳକୁ ଧରିକିରି ତାଙ୍କେ ନିର୍ବାଚନ ଲଢ଼ିଲେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀକି ବିରୋଧ କଲେ। ସେମାନେ ବିଜେଡି ବିଜେଡି କହି କେବଳ ଆମ ବିଜେଡି ଦଳର ବିରୋଧ କରୁଛନ୍ତି। ବିରୋଧ କଲେ ବି ସେମାନେ କିଛି ଫଳପ୍ରଦ ହେବେ ନାହିଁ, ଯେହେତୁ ଦଳ ଅଛି ଆମ ସାଙ୍ଗରେ, ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି ଏବଂ ଲୋକମାନଙ୍କର ବି ଆଶୀର୍ବାଦ ରହିଛି। ତେଣୁ ଭୋଟ ହାର ସବୁବେଳେ ବଢ଼ି ବଢ଼ି ଯାଉଛି। ଆପଣ ଦେଖିବେ 2000 ରେ ଭୋଟ ପାଇଥିଲୁ ଆମେ 33,000, ବିଜୁ ଜନତା ଦଳ ପାଇଲା, ଯୋଉଟାକି 50% ତଳେ ଥିଲେ। ପୁଣି 2014ରେ 9ରେ ପାଇଲେ ମୋର ଦେନ୍ 50% ଭୋଟ, ଯୋଉଟାକି 45,000 ଭୋଟ ପାଇଲା ବିଜୁ ଜନତା ଦଳ। 2014ରେ 55% ହେଲା, ଯୋଉଟାକି 60,000 ଭୋଟ ପାଇଲେ। ଏଟା ଭୋଟ ହାର ବଢ଼ି ବଢ଼ି ଯାଏ। ମାନେ ବିରୋଧ କରୁଛନ୍ତି, କରୁଥିଲେ, ଏବେ ତାଙ୍କୁ ଟିକେ ସୁଯୋଗ ମିଳିଛି। ଆଗକୁ ନିର୍ବାଚନ ଆସୁଛି, କାଳେ ଏମଏଲଏ ହବ, ଏ ତ ଆଶା ରହିଛି ଲୋକଙ୍କର। ସେ ଆଶା ନାହିଁ, କିନ୍ତୁ ଦଳ ବିରୋଧୀ କାମ ସେମାନେ କରୁଛନ୍ତି। ଦଳ ବିରୋଧ କାମ କରିକିରି ଦଳରେ ରହିଛୁ ବୋଲି କହିଛନ୍ତି। ଆଗରୁ 2017ରୁ କେବେ ବି ଦଳର କାମ କେବେ କିଛି କରିନାହାନ୍ତି।
ଆଚ୍ଛା, ବର୍ତ୍ତମାନ ସୋସିଆଲ ମିଡିଆରେ ଗୋଟେ ଅଡିଓ ଭାଇରାଲ ହେଇଛି, ଯୋଉଟାକି ପୁରା ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ସେ ଅଡିଓରେ କିଛି ବିଧାୟକ, ବିଜେଡି ବିଧାୟକଙ୍କ ନାଁ କଟିବା ଚର୍ଚ୍ଚା ଚାଲିଛି, ଯୋଉଥିରେ କି ଦେବରାଜ ମହାନ୍ତି ଆସ୍କାର ମଧ୍ୟ ବାଦ ଦିଆଯାଉଛି ବୋଲି ଶୁଣାଯାଉଛି। ଏହା ଉପରେ ଆପଣଙ୍କ ପାଖରେ କିଛି ସୂଚନା ଅଛି କି?
ଏ ତ ଭାଇରାଲ, କିଏ ତ ଏମିତି ବିଶ୍ୱାସ କରୁନାହାନ୍ତି। କାହିଁ ଜନସାଧାରଣ ପ୍ରାୟ ଜାଣିଛନ୍ତି ଇଏ ଭାଇରାଲ କରାଉଛନ୍ତି। ଏ ଯୋଉ ବିଜୁ ଜନତା ଦଳର ବିରୋଧୀ ଦଳମାନେ ଯୋଉଟାକି ଭାଇରାଲ କରାଉଛନ୍ତି, ଆଉ ଯାହାର କଟିଯିବ ବୋଲି ବୋଲେ ସେମାନେ ଛାନିଆ ହେଇଯିବେ, ଅନ୍ତତଃ ତାଙ୍କ ଦଳ ଆଡ଼େ ପଶିଯିବେ। ଏଇଆ ତାଙ୍କର ଉଦ୍ଦେଶ୍ୟ। ଭାଇରାଲ କରିଛନ୍ତି। ଭାଇରାଲ ଉପରେ କିଏ ବିଶ୍ୱାସ କରୁନାହାନ୍ତି କି ଆମେ ବି ବିଶ୍ୱାସ କରୁନୁ। ଇଏ ନବୀନ ବାବୁ, ଯିଏକି ଆମର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ସିଏ ଯାହା ତାଙ୍କ ଉପରେ ନିର୍ଭର ଆମମାନଙ୍କର, ସିଏ ଯାହା ନିଷ୍ପତ୍ତି ନେବେ ସେଟା ଜଣାପଡ଼ିବ। ଏ ଭାଇରାଲ କିଛି ନୁହଁ।
ଆଚ୍ଛା, ଯଦି ଆଗାମୀ ନିର୍ବାଚନରେ ଦଳ ଆପଣଙ୍କୁ ଆସ୍କାରେ ପୁଣି ପ୍ରତିଦ୍ୱନ୍ଦିତା କରିବାକୁ ସୁଯୋଗ ନ ଦିଏ, ତେବେ ଆପଣଙ୍କର ଭୂମିକା କ'ଣ ହେବ?
ଆମର ଯିଏକି ନେତା, ଦଳର ସଭାପତି ଏବଂ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପରେ ମୋର ଭରସା ରହିଛି, ବିଶ୍ୱାସ ରହିଛି ଏବଂ ମୁଁ ତାଙ୍କର ଦଳର ନୀତିଗତ ଭାବେ ମୁଁ ଦଳ ସଂଗଠନ କରୁଛି, 100% ସଂଗଠନ କରୁଛି। ଯେହେତୁ ନବୀନ ବାବୁ ନିଶ୍ଚୟ ନିଷ୍ପତ୍ତି କରିବେ ଏବଂ ମୋତେ ଟିକେଟ୍ ମିଳିବ ଏବଂ ବିଧାୟକ ବହୁତ ଭୋଟରେ ଜୟଯୁକ୍ତ କରିବି। ଆଉ ସିଏ ସେ ସୁବିଧା କାହିଁକି କ'ଣ ଅସୁବିଧା କିଛି ହେବାର ନାହିଁ।
ଆଚ୍ଛା, ଯଦି ଆପଣ ପୁଣି ଚତୁର୍ଥ ଥର ପାଇଁ ଆସ୍କାର ବିଧାନସଭାକୁ ନିର୍ବାଚିତ ହୁଅନ୍ତି, ତେବେ ଆସ୍କାର ଚିତ୍ରକୁ ଆପଣ କିପରି ଦେଖୁଛନ୍ତି?
ନାଇଁ, ଆସିକାବାସୀ ଜାଣିଛନ୍ତି ଭଲକିରି କାମ ହେଇଛି ଆଉ ଭବିଷ୍ୟତରେ ବି ହବ, ଆଉ ସେବା ବି ଆମେ କରୁଛୁ, ଭବିଷ୍ୟତରେ ବି ଠିକ୍ ସେବା ଦେବୁ। ଏଇଆ ଜନସାଧାରଣଙ୍କର ବିଶ୍ୱାସ ଏବଂ ଭରସା ବି ରହିଛି। ତେଣୁ ଆମର ପ୍ରତିଶ୍ରୁତି ଇସ୍ତାହାର କରିବାର ନାହିଁ। ଯାହା ଯେତେବେଳେ ଦରକାର ପଡ଼ିଲା ଆମେ କାମ କରିବା ଉଚିତ। କାହିଁ ଆମର ବହୁତ ଗୁଡ଼ିଏ ବିଜୁ ସେତୁ ବି ହେଇଛି, ବିଜୁ ସେତୁ ହେଇଛି, ଆହୁରି ବିଜୁ ସେତୁ ହେବାର ବି କିଛି ନାହିଁ। ଯୋଉଟାକି ଆପଣମାନଙ୍କର କେନ୍ଦୁପଦର ଗହଙ୍ଗୁ ଗୋଟେ 14 କୋଟି ଟଙ୍କାର, ବଇଡ଼ାରୁ ବାବନପୁର ଯୋଉଟାକି ଗୋଟେ ବଇଡ଼ାରେ ବ୍ରିଜଟା, ସେଇଟା ଗୋଟେ 12 କୋଟି, ପ୍ରାୟ 12 କୋଟି। ଜଗଦଳପୁର, ବର୍ତ୍ତମାନ ଜଗଦଳପୁର ମହାରାଜପୁର ଚାଲିଛି, ସିଏ ବି ପାଖାପାଖି 14 କୋଟି। କେନ୍ଦୁପଦରଠୁ ଚେରମାରିଆ ଋଷିକୁଲ୍ୟା, ସିଏ ହେଉଛି 22 କୋଟି, ଚାଲିଛି ବର୍ତ୍ତମାନ। ଆଉ ବୋଲସରଠୁ ବ୍ରାହ୍ମଣ ଛାଇ, ସେ ଟେଣ୍ଡର ହେଇଯାଇଛି 12 କୋଟି ଟଙ୍କା। ବର୍ତ୍ତମାନ ପୁଣି ଷଷ୍ଠ ସେ ବିଜୁ ସେତୁ ହେଉଛି ସୁନାରୀ ଝୋଲାଠୁ ବୋଲସର, ସିଏ ଗୋଟେ 8 କୋଟି ଟଙ୍କାରେ ହେବାକୁ ଯାଉଛି, ଆଉ ହେଇସାରିଲାଣି ମାନେ DPR। ବୋରସିଂଠୁ ବଇଡ଼ା ଯୋଉଟାକି ଧନେଇ ନଦୀ ଉପରେ, ସିଏ ବି 7 କୋଟି। ଅନ୍ତତଃ ପାଖାପାଖି 80-90 କୋଟି ଟଙ୍କାର ବିଜୁ ସେତୁ ହେଲାଣି ଏଇ 5 ବର୍ଷ ଭିତରେ। ଆଉ ଆପଣମାନଙ୍କର ଆରଡି ରୋଡ କହିବ, କୋଉଠି ଆରଡି ରୋଡ ଗୋଟେ ବାକି ନାହିଁ କାମ କରିବା ପାଇଁ। ସବୁ ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତ 30-40 କୋଟି ଟଙ୍କା ଅଧିକ ହେଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବି 30-40 କୋଟି ଟଙ୍କା ହେଇଛି ଅଧିକ। ଏବଂ ଏସ୍ଆର୍ରେ 5 ବର୍ଷରେ 5 ଲକ୍ଷ କରିକିରି ଗୋଟେ ବର୍ଷକୁ 10ଟା କରିକିରି ଅନ୍ତତଃ ସିଏ 3-4 କୋଟି ଟଙ୍କାର। ଆଉ ଗୋଟେ ଆମର ଏସ୍ଆର୍ରେ ରହିଛି ଯୋଉଟାକି 50 ହଜାରିଆ, ସିଏ ଅନ୍ତତଃ 5 କୋଟି ଟଙ୍କାର। ବିଲ୍ଡିଂ ଯୋଉଟାକି ଆରଡି ବିଲ୍ଡିଂ, ଅନ୍ତତଃ ସିଏ ବି 3 କୋଟି ଟଙ୍କାରୁ ଅଧିକ। CW ବୋଲି ଆମର ରହିଛି, ଯୋଉଟା ରୋଡ କାଣି ଗୋଟେ କରିବାଟା, ସିଏ ବି 3 କୋଟିରୁ ଅଧିକ।
ଆପଣ ତ ଗୋଟେ ଶହ ଶହ କୋଟି ଟଙ୍କାର ଆପଣ କାମ କରୁଛୁ। ଆଉ ଆପଣ ଇରିଗେସନରେ କହିବେ, ପଥରା ପଡ଼ା ଯୋଉଟାକି ରୋଡ଼, ସିଏ ଅନ୍ତତଃ 15 କୋଟି ଟଙ୍କାର କାମ। ନଦୀ ବନ୍ଧ, ଯୋଉଟାକି ନଦୀ ଗୁଡ଼ାକ କିନ୍ତୁ ଉଚ୍ଚ ହେଲେ ନଦୀ ଭାଙ୍ଗିବନି ଏବଂ ଗାଁ ଗାଁ ଭିତରେ, ସହର ଭିତରେ ପାଣି ପଶିବନି, ସିଏ ବି ଚେଷ୍ଟା କରାଯାଉଛି। ଦାମୋଦର ପୋଲରୁ ଚେରମାରିଆ, ସିଏ 12 କୋଟି ଟଙ୍କାର ରିଚ୍ ହେଇକିରି ହେଇଛି। ଚଢ଼ିଆପୋଲଠୁ ଆପଣ ବାଳୁସ୍ନାନ ରୋଡ଼ ଯାଏଁ ସେଟା ଗୋଟେ 10 କୋଟି ଟଙ୍କାର ହେବ ପ୍ରାୟ। ଆଉ ଏମ୍ଆଇରେ ଅନ୍ତତଃ ଚେକ୍ ଡ୍ୟାମ୍ କି କେନାଲ ସିଷ୍ଟମ, ଏଇଟା 20 କୋଟିରୁ ଅଧିକ ହେବ। ସବ୍ ଷ୍ଟେସନଟା ଆପଣ ଦେଖିବେ, ଗୋଟେ 95 କୋଟି ଟଙ୍କା। ପୁଣି ଆମର ଇଏ ପାଇକ ଯମୁନା, ସିଏ ବି 7-8 କୋଟି ଟଙ୍କା। ପ୍ରାୟ 100 କୋଟିରୁ ଅଧିକ ହେଉଛି ସବ୍ ଷ୍ଟେସନ ଆମର। ଆଉ କଲେଜ ବିଲ୍ଡିଂ ଗୁଡ଼ାକ ଆପଣ ଦେଖିବେ, ଓମେନ୍ସ କଲେଜ ଗୋଟେ 4-5 କୋଟି ଟଙ୍କା, ଆସିକା ସାଇନ୍ସ କଲେଜ 2-3 କୋଟି ଟଙ୍କାର, କେନ୍ଦୁପଦର କଲେଜ 2-3 କୋଟି ଟଙ୍କାର, ସଂସ୍କୃତ କଲେଜ ସେ କୋଟି 2 କୋଟି ଟଙ୍କା। ପ୍ରାୟ କୋଟି କୋଟି ଏମିତି ମୁଁ ହିସାବ କରୁଥିଲି, 400-500 କୋଟିରୁ ଅଧିକ ଏ ନିର୍ବାଚନରେ କାମ ହେଇଛି, ଯୋଉଠି ଦରକାର କରାହେଇଛି। ଆଉ ଭବିଷ୍ୟତରେ ମଧ୍ୟ ଯାହା ଦରକାର ହବ, ଇଏ କାମ ହବ। ଇଏ ନବୀନ ସରକାରରେ ପଇସାର ଅସୁବିଧା ନାହିଁ, ଅଭାବ ନାହିଁ। ସବୁ ପ୍ରକାର ସମସ୍ୟା ଦୂର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ନବୀନଙ୍କ ଆଶୀର୍ବାଦ ଅଛି, ସିଏ ବି ସବୁ କିଛି ଲୋକମାନଙ୍କର ସମସ୍ୟା ସମାଧାନ ହେଇପାରିବ।
ଆଜି ସାମ୍ନା ସାମ୍ନିରେ ଆମ ସହିତ ଥିଲେ ଆସିକା ବିଧାୟକ ଶ୍ରୀ ଦେବରାଜ ମହାନ୍ତି। ଆଗକୁ ତାଙ୍କର କ'ଣ ରଣନୀତି ରହିବ ଆଉ ତାଙ୍କ ସମୟରେ କ'ଣ କ'ଣ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ ହୋଇଛି, ତା ସହିତ ସେ କିପରି ଆଗକୁ ନିର୍ବାଚନ ରଣାଙ୍ଗନରେ ପ୍ରସ୍ତୁତ ହେବେ, ତାହା ବିସ୍ତୃତ ଭାବେ ଆଲୋଚନା କଲେ। ବର୍ତ୍ତମାନ ଆଗକୁ ଦେଖିବାର କଥା, ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ କେତେ ଆସ୍ଥା ପ୍ରକଟ କରିବେ ଏବଂ ଆସ୍କାବାସୀ ତାଙ୍କ ସହିତ କିପରି ସାଥ ଦେବେ। ଧନ୍ୟବାଦ ସାର୍।